ଗଜପତି ବନଖଣ୍ଡ ପକ୍ଷରୁ ବିଶ୍ଵ ପରିବେଶ ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଫରେଷ୍ଟ ଗେଟ୍ ଛକ ନିକଟରେ ବନ ବିଭାଗ ପକ୍ଷରୁ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗଜପତି ବନ ବିଭାଗ ପକ୍ଷରୁ ଏକ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବନ ବିଭାଗର କର୍ମଚାରୀମାନେ ବାହାରେ ପଡ଼ିଥିବା ପ୍ଲାଷ୍ଟିକ ବୋତଲଗୁଡ଼ିକୁ ଏକତ୍ର କରି ପ୍ଲାଷ୍ଟିକରେ ଏକ ପାଣି ଟ୍ୟାପ୍ ବନେଇଛନ୍ତି। ଏଭଳି ବନେଇବାର ଉଦ୍ଦେଶ୍ୟ ହେଲା, ଆମେ ଭବିଷ୍ୟତରେ ଯେତେବେଳେ ପାଣି ପାଇଁ ମାଟି ତଳୁ ପାଣି ବାହାର କରିବା, ସେତେବେଳେ କେବଳ ପ୍ଲାଷ୍ଟିକ ପାଇବା। ତେଣୁ ଆମେ ନିତିଦିନିଆ ଜୀବନରେ ପ୍ରତି ସମୟରେ ପ୍ଲାଷ୍ଟିକ ବ୍ୟବହାର କରି ବାହାରେ ଫୋପାଡ଼ିଥାଉ। ସେହି ବୋତଲକୁ ନ ଫୋପାଡ଼ି ଅଦରକାରୀ ପ୍ଲାଷ୍ଟିକରୁ ଆମେ କିଛି ନୂଆ ଜିନିଷ ବନେଇବା ପାଇଁ ଲୋକମାନଙ୍କୁ ବାର୍ତ୍ତା ଦେବା ସହ ଭବିଷ୍ୟତରେ ଏହି ମଣିଷ ସମାଜ ପାଣି ପାଇଁ ଡହଳ ବିକଳ ହେବାରୁ ବଞ୍ଚିତ ହେବ, ସେଥିପ୍ରତି ସଚେତନ ହେବା ପାଇଁ କହିଛନ୍ତି ଗଜପତି ବନଖଣ୍ଡ ଅଧିକାରୀ। ଆମେ ପ୍ଲାଷ୍ଟିକ ବ୍ୟବହାର କରି ଏଣେତେଣେ ଫୋପାଡ଼ିବା ଦ୍ୱାରା ଆମେ ଭବିଷ୍ୟତରେ ଯେତେବେଳେ ମାଟି ତଳୁ ପାଣି ପାଇଁ ପାଣିର ସନ୍ଧାନ କରିବା, ସେତେବେଳେ ପାଣି ବଦଳରେ ପ୍ଲାଷ୍ଟିକ ପାଇବା। ତେଣୁ ଆମେ ବର୍ତ୍ତମାନ ଠାରୁ ସଚେତନତା ରହିବା, ଆମେ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଗଠନ କରିବା ବୋଲି କହିଛନ୍ତି। ସମସ୍ତ ଜନସାଧାରଣ ପ୍ଲାଷ୍ଟିକ ନ ଫୋପାଡ଼ି ସେହି ପ୍ଲାଷ୍ଟିକରୁ କିଛି ନୂତନତ୍ୱ ସାମଗ୍ରୀ ବନେଇବା ପାଇଁ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। ଏହି ଅବସରରେ ଗଜପତି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟର ଚାରିପଟେ ପଡ଼ିଥିବା ପ୍ଲାଷ୍ଟିକ ବୋତଲ ଓ ଜରିକୁ ଗୋଟାଇ ବନ କର୍ମଚାରୀମାନେ ପରିବେଶ ସଫାସୁତୁରା କରିଥିଲେ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।